ବନ୍ଧୁଗଣ, ଶୋଇବା ସମୟରେ ଦେଖିଥିବା ଏହି ପାଞ୍ଚଟି ସ୍ୱପ୍ନ ବିଷୟରେ କାହାକୁ ବି କୁହନ୍ତୁ ନାହିଁ, ନହେଲେ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି ପାଞ୍ଚଟି ସ୍ୱପ୍ନ ବିଷୟରେ, ଯାହାକୁ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ ଏବଂ ଆପଣ ଏହି ସ୍ୱପ୍ନକୁ ଦେଖିବା ପରେ ହୁଏତ ଆପଣ କାହାକୁ ମଧ୍ୟ କହିଦେଇଥିବେ। ଏହା ବହୁତ ବଡ଼ ଭୁଲ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣଙ୍କୁ କହିଦେଉଛୁ, କେବେ ବି ଏହି ପାଞ୍ଚଟି ସ୍ୱପ୍ନକୁ କାହା ଆଗରେ ବି ସେୟାର କରନ୍ତୁ ନାହିଁ। ଏହି ସ୍ୱପ୍ନକୁ ଆପଣଙ୍କର ପରିବାର ଲୋକଙ୍କ ସହିତ ବି ସେୟାର କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ସ୍ୱପ୍ନ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଶୋଇବା ସମୟରେ ପ୍ରାୟ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। କିଛି ସ୍ୱପ୍ନ ଏମିତି ହୋଇଥାଏ, ଯାହା ନିଦ ଭାଙ୍ଗିବା ପରେ ଆମର ମନେ ପଡ଼ିନଥାଏ। ସେମିତି କିଛି ଏପରି ସ୍ୱପ୍ନ ଆସିଥାଏ, ଯାହା ଶୋଇକି ଉଠିବା ପରେ ମଧ୍ୟ ଆମର ସବୁକିଛି ମନେ ଥାଏ। ଆପଣ କେତେଥର ବହୁତ ଲୋକଙ୍କ ମୁହଁରେ ଶୁଣିଥିବେ କି ଆପଣ ନିଜେ ହିଁ କହିଥିବେ କି, ଜାଣିଛ, ମୁଁ ଆଜି ଏପରି ସ୍ୱପ୍ନ ଦେଖିଥିଲି। ଏମିତିରେ ଆମେ ବାହାର ଲୋକଙ୍କ ସହିତ ଆମର ସ୍ୱପ୍ନକୁ ସେୟାର କରିଦେଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣିଛନ୍ତି ଯେ କିଛି ସ୍ୱପ୍ନ ଏପରି ବି ହୋଇଥାଏ, ଯାହାକୁ କାହା ସହିତ ବି ସେୟାର କରିବା କଥା ନୁହେଁ। ଶାସ୍ତ୍ର ଅନୁସାରେ ଏମିତି କରିବା ବହୁତ ବଡ଼ ଭୁଲ ହୋଇଥାଏ। ଏହାଦ୍ୱାରା ଭବିଷ୍ୟତରେ ମିଳିବାକୁ ଥିବା ଫଳ ଆଉ ମିଳିପାରିନଥାଏ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ସ୍ୱପ୍ନ ବିଷୟରେ, ଯାହାକୁ କି କାହା ସହିତ ବି ସେୟାର କରିବା କଥା ନୁହେଁ। ନମ୍ବର 1, ପ୍ରକୃତି ସହିତ ଜଡ଼ିତ ସ୍ୱପ୍ନ। ବନ୍ଧୁଗଣ, ଯଦି ଆପଣ ଏହିପରି କିଛି ସ୍ୱପ୍ନ ଦେଖୁଛନ୍ତି, ଯେଉଁଥିରେ ଆପଣ ପ୍ରକୃତିର ବହୁତ ପାଖରେ, ମାନେ ସ୍ୱପ୍ନରେ ସମୁଦ୍ର, ବୃକ୍ଷଲତା, ପାହାଡ଼, ନଦୀ ଯେପରି ଜିନିଷ ଦେଖିଲେ, ତ ଆପଣ ଏହି ଜିନିଷକୁ ଦେଖିବା ମାନେ ହେଉଛି ବହୁତ ଜଲ୍ଦି ଆପଣଙ୍କର ଜୀବନରେ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେମିତି ପ୍ରକୃତିର ପାଖକୁ ଗଲେ ଆମର ମନ ପ୍ରସନ୍ନ ହୋଇଯାଇଥାଏ, ଠିକ୍ ସେହିପରି ଏହି ସ୍ୱପ୍ନର ଅର୍ଥ ତାହା ହିଁ ହୋଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ ବି କହିଦେଉଛନ୍ତି, ତ ହୋଇପାରେ ଆପଣ ଏହି ସ୍ୱପ୍ନର ଫଳରୁ ବଞ୍ଚିତ ରହିପାରନ୍ତି। ନମ୍ବର 2, ମୃତ ସମ୍ବନ୍ଧୀୟ ସ୍ୱପ୍ନ। ବନ୍ଧୁଗଣ, ବେଳେବେଳେ ଆମେ ଏପରି ସ୍ୱପ୍ନ ଦେଖିଥାଉ, ଯେଉଁଥିରେ ଆମେ ନିଜର କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖିଥାନ୍ତି। ଏହିପରି ସ୍ୱପ୍ନ ଦେଖିବା ପରେ ଆମେ କେବେ କେବେ ଡରି ଯାଇଥାନ୍ତି, କେବେ କେବେ ଆମର ମନ ବିଚଳିତ ହୋଇଯାଇଥାଏ। ତ ଆପଣଙ୍କୁ କହିଦେଉଛୁ ଯେ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଦେଖାଦେଉଛି, ତ ଆପଣଙ୍କୁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମୃତ୍ୟୁର ସ୍ୱପ୍ନ ଆପଣଙ୍କର ସମସ୍ୟାର ଅନ୍ତ ହେବାର ଦର୍ଶାଇଥାଏ। ଯଦି ଆପଣ ଏହି ସ୍ୱପ୍ନକୁ କାହା ସହିତ ବି ସେୟାର କରିଦେଲେ ଏବଂ ସ୍ୱପ୍ନର ଫଳ ବେକାର ହୋଇଯାଇଥାଏ। ନମ୍ବର 3, ସର୍ପ ଦର୍ଶନ ସମ୍ବନ୍ଧିତ। ଯେତେବେଳେ ଆମେ ସ୍ୱପ୍ନରେ ସାପ ଦେଖିଥାନ୍ତି, ତ ଆମେ ଡରି ଯାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଦିଏ, ତ ଆପଣଙ୍କୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ସ୍ୱପ୍ନରେ ସାପ ଦେଖିବା ଦ୍ୱାରା ଆଗକୁ ଆସୁଥିବା ସମୟରେ ଆପଣଙ୍କର ବ୍ୟାପାରରେ ଉନ୍ନତି କିମ୍ବା କାର୍ଯ୍ୟରେ ସଫଳତାର ସଂକେତ ଦେଇଥାଏ। କହିବାକୁ ଗଲେ ସ୍ୱପ୍ନରେ ସାପ ଦେଖିଲେ ଆପଣଙ୍କୁ ଧନ ଲାଭର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଏହି ସ୍ୱପ୍ନ ବିଷୟରେ କାହାରିକୁ ବି କୁହନ୍ତୁ ନାହିଁ, କାରଣ ଶାସ୍ତ୍ର ମତରେ ଏପରି କଲେ ଆପଣଙ୍କୁ ଏହାର ଫଳ ମିଳିନଥାଏ। ନମ୍ବର 4, ଭଗବାନଙ୍କ ଦର୍ଶନ। ଯଦି ଆପଣଙ୍କୁ ସ୍ୱପ୍ନରେ କୌଣସି ବି ଭଗବାନଙ୍କର ଦର୍ଶନ ହୋଇଯାଏ, ତ ଏହାର ଅର୍ଥ ଏହା ଅଟେ କି ଜଲ୍ଦି ହିଁ ଆପଣଙ୍କର ଜୀବନରେ ଖୁସି ଆସିବାକୁ ଯାଉଛି। ସ୍ୱପ୍ନରେ ଭଗବାନଙ୍କର ଦର୍ଶନର ଅର୍ଥ କିଛି ବଡ଼ ସଫଳତାର ସୂଚନା ଅଟେ। ଆଗକୁ ଆସୁଥିବା ସମୟରେ ଆପଣଙ୍କୁ କୌଣସି ନା କୌଣସି ଖୁସି ଖବର ନିଶ୍ଚିତ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଏହି ସ୍ୱପ୍ନକୁ କେବେ ବି କାହା ଆଗରେ ସେୟାର କରନ୍ତୁ ନାହିଁ। ନମ୍ବର 5, ମାଛ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ କୌଣସି ବି ପ୍ରକାରର ମାଛକୁ ପହଁରୁଥିବାର ଦେଖନ୍ତି କିମ୍ବା ଆପଣ କିମ୍ବା ଅନ୍ୟ କୌଣସି ଲୋକ ମାଛ ଧରୁଥିବାର ବା ଖାଉଥିବାର ଦେଖନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। କାରଣ ସ୍ୱପ୍ନରେ ମାଛ ଦେଖିବାର ଅର୍ଥ ଏହା ହୋଇଥାଏ କି ଅଚାନକ ଧନ ଲାଭ ହେବା। ଏହି ସ୍ୱପ୍ନର ଫଳ ଆପଣଙ୍କୁ ଆଗକୁ ଆସୁଥିବା ଏକ ମାସ ଭିତରେ ହିଁ ମିଳିଯାଇଥାଏ। ସେଥିପାଇଁ ଏହି ସ୍ୱପ୍ନକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।